ଫେର୍ ହାଣ୍ଡିଶାଲନେ ପଡଲା ଚଡକ୍, ବଢଲା ରନ୍ଧା ଗ୍ୟାସ୍ ସିଲିଣ୍ଡରର ଦାମ୍। ଗଲା କିଛି ଦିନ୍ ହେଲା ଅତ୍ୟାବଶ୍ୟକ୍ ସାମାନ୍ ମାନକଁର ଦରଦାମ ବଢବାରନେ ଲାଗିଥିବାର ବେଲକେ ଖାଉଟିକଁର ଲାଗି ଆର ଗୁଟେ ମୁଡ ଦୁଖା ବନିଛେ ରନ୍ଧନ୍ ଗ୍ୟାସ୍ ସିଲିଣ୍ଡର ଦାମ୍ ବୃଦ୍ଧି। ଏକାଥରେ ୫୦ ଟଙ୍କା ବଢିଛେ ଏଲପିଜି ସିଲିଣ୍ଡରର ଦାମ୍। ୮ ମାସ ଉତାରୁ ଫେର୍ ଘାଏ ଦାମ୍ ବଢା ଯାଇଥିବାର ବେଲକେ ଶେଷ ଥର ଜୁଲାଇ ୧ନେ ବଢିଥିଲା ଗ୍ୟାସ୍ ସିଲିଣ୍ଡରର ଦାମ୍। ସେନ୍ତା ବାଣିଜ୍ୟିକ ସିଲିଣ୍ଡରନେ ୩୫୦ ଟଙ୍କା ବଢିଛେ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ମାନକେ ବୁଧବାର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟନେ ଆର୍ ୫୦ ଟଙ୍କା ବୃଦ୍ଧି କରିଛନ୍। ଇହାଦେ ସିଲିଣ୍ଡରର ଦାମ୍ ୫୦ ଟଙ୍କା ବଢ଼ବାର୍ନୁ ୧୧୦୩ ଟଙ୍କାକେ ପହୁଞ୍ଚିଛେ। ଦୁସରା ଆଡ଼େ ବାଣିଜ୍ୟିକ ସିଲିଣ୍ଡରର ଦାମ୍ ବଢ଼ିକିରି ୨୧୧୯ ଟଙ୍କା ହେଇଛେ। ଗଲା ୮ ବଛର ଭିତରେ ରନ୍ଧା ସିଲିଣ୍ଡରର ଦାମ୍ ଦୁଇ ଗୁଣା ଅଏତକା ବଢିଛେ। ମାର୍ଚ୍ଚ ୧ ତାରିଖନୁ ବଢିଥିବା ସିଲିଣ୍ଡରର ଦାମ୍ ଲାଗୁ କରିଛନ୍ ସରକାରୀ ତେଲ କମ୍ପାନୀ। ଫେର୍ ଇନ୍ଧନ ଦାମ୍ ବଢିଥିବାର ବେଲକେ ଖାଉଟିଙ୍କର ଭିତରେ ଇତାକେ ନେଇକରି ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ସିଆଡ଼େ ଯେ ବିଜେଡି କେନ୍ଦ୍ରକେ ଟାର୍ଗେଟ କରିଛେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକେ ନେଇକରି। ଫେର୍ ଘାଏ ୫୦ ଟଙ୍କା ଗ୍ୟାସ୍ ଦରଦାମ ବୃଦ୍ଧି କରାଯାଇଥିବାର ବେଲକେ ଇଟା ସାଧାରଣ ଲୋକଙ୍କୁ ବାଧୁଛେ ବୋଲି କହିଛେ ଦଲ। ହେଲେ ଇ ବାବଦେ ରାଜ୍ୟ ବିଜେପି ଚୁପ୍ ବସିଥିବାର କୁହାଯାଇଛେ ଦଲ ଆଡୁ।
କେନ୍ଦ୍ର ସରକାର ପୁଣି ଗ୍ୟାସ୍ ସିଲିଣ୍ଡର ଦର ୫୦ ଟଙ୍କାକୁ ବୃଦ୍ଧି କରିଛନ୍ତି। ୫୦ ଟଙ୍କା ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ବାଧୁଛି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ମତ ମନ୍ତବ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସର୍ବୋପରି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷା ଦେବାକୁ ଯାଇ, ସମ୍ମାନ ଜଣାଇବାକୁ ଯାଇ, ରାଷ୍ଟ୍ରର ଅଖଣ୍ଡତା ଓ ରାଷ୍ଟ୍ରର ସ୍ୱାର୍ଥ ଯାହା କିଛି କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ଆମେ ଅନ୍ ମେରିଟ୍ ସେଗୁଡ଼ିକୁ ସମର୍ଥନ ଦେଇ ଆସିଛୁ। କିନ୍ତୁ ଯେଉଁ କଥା ଗୁଡ଼ିକୁ ଆଦୌ ସମର୍ଥନ ଦେଇ ହେବ ନାହିଁ, ତାକୁ ମଧ୍ୟ ଅଣଦେଖା କରିବାକୁ ଆମେ ଚାହୁଁନାହୁଁ। ୨୦୧୪ ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା ୪୧୦ ଟଙ୍କା। ଗତକାଲିର ୫୦ ଟଙ୍କା ବୃଦ୍ଧି ଫଳରେ ଏହା ୧୧୦୦ ଟଙ୍କା ଉପରକୁ ଯାଇଛି। ମାତ୍ର ୮-୯ ବର୍ଷ ଭିତରେ ତିନି ଗୁଣ ବୃଦ୍ଧି ପାଇଛି। ଏହା କିପରି ଭାବରେ ସାଧାରଣ ଲୋକଙ୍କ ମନକୁ ବାଧୁଥିବ, ଦେହକୁ ବି ବାଧୁଥିବ, ଆପଣମାନେ ଜାଣିଥିବେ।